ରାଷ୍ଟ୍ରପତି ଭାବେ ଦ୍ୱିତୀୟ ଥର ରାଷ୍ଟ୍ରପତି ଭାବେ ଆମେରିକାରେ ଶପଥ ନେଲେଣି, ସେବେଠାରୁ ଯୁଦ୍ଧ ତ ତାଙ୍କ ଦେଇ ବନ୍ଦ ହେଉନି, କିନ୍ତୁ କେମିତି ଗୋଟେ ପରେ ଗୋଟେ ଯୁଦ୍ଧ କରି ଆମେରିକାକୁ ଛନ୍ଦୁଛନ୍ତି ବିଭିନ୍ନ ଜାଗାରେ ଆଉ ସାରା ବିଶ୍ୱରେ ସଙ୍କଟ ଆଉ ଅସ୍ଥିରତା ଭିତରକୁ ଠେଲୁଛନ୍ତି, ତାର କଥା ଆପଣମାନେ ହୁଏତ ଜାଣିସାରିବେଣି। ଆମେରିକା ଉପରେ, ଟ୍ରମ୍ପଙ୍କ ଉପରେ ଆପଣଙ୍କ ରାଗ ବି ବେଶ ଠିକ୍ ସତ, ସେ କଥା ବୁଝା ବି ପଡ଼ୁଛି। କିନ୍ତୁ ବର୍ତ୍ତମାନ ଆଉ ଏକ ପାଦ ଆଗକୁ ବଢ଼ି ଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆଉ ଏବେ ଆଉ ଏକ ଦେଶ ସହିତ ବି ସେ ଯାହା କରୁଛନ୍ତି, ଯାହା କରିବାକୁ ଯାଉଛନ୍ତି, ସେ କଥା ଆପଣ ଦେଖିଲେ ବି ଆପଣ ବି ଭାବିବେ ଏ ଲୋକ କ'ଣ, ମାନେ ଆପଣଙ୍କ ମନରେ ବି ସେଇଭଳିଆ ବିକାର ଭାବ ଆସିବ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି। ତ ତାକୁ ଆଲୋଚନା କରିବା। ନମସ୍କାର, ମୁଁ ପ୍ରଜ୍ଞା। ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଭିତରେ ରହିଛି ଇରାନର ଯୁଦ୍ଧ। ବର୍ତ୍ତମାନ କେମିତି ସେ ଯୁଦ୍ଧରେ ଟ୍ରମ୍ପଙ୍କର ବର୍ତ୍ତମାନ ନା ସେ ଯେମିତି ମୁଁ ସବୁ ଭିଡ଼ିଓରେ କହୁଛି ମୋର ଯେ ଟ୍ରମ୍ପ ନା ସେ ଯୁଦ୍ଧକୁ ଜିତି ପାରୁଛନ୍ତି ନା ହାରୁଛନ୍ତି। ତ ଦୁଇଟା ଯାକ ଜିନିଷରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ସେ ନିଜର ପରାଜୟ ଯେଉଁ ଛନ୍ଦି ହେଇଛନ୍ତି ଇରାନ ଯୁଦ୍ଧରେ, ସେ ପରାଜୟକୁ ଲୁଚିବା ପାଇଁ, ଆମେରିକାବାସୀଙ୍କ ସାମ୍ନାରେ ଟ୍ରମ୍ପ ହିରୋ ହେବା ପାଇଁ ଏବେ ପୁଣି ଏକ ଦେଶ ଉପରେ ଆଖି ପକାଇ ସାରିଲେଣି। ସେ ଯେଉଁଭଳି ଭାବରେ ବୟାନ ଦେଉଛନ୍ତି, ଯେଉଁ କୁହନ୍ତି ଯେଉଁ ବାହାସ୍ଫୋଟ ବାଲା ବୟାନ, ଆଉ ସେ ବୟାନରେ ପ୍ରତ୍ୟେକଟି ଲାଇନରେ ତାଙ୍କର ଅହଙ୍କାର ଭର୍ତ୍ତି ହେଇକି ଅଛି। ସେ ଜିନିଷ ଦେଖିବା କେଉଁ ଦେଶ ବର୍ତ୍ତମାନ, କେଉଁ ଦେଶ ଏବେ ଟ୍ରମ୍ପଙ୍କର କହିବା ଯେ ତେର୍ଛା ନଜରକୁ ଆସିଗଲାଣି ଆଉ ସେଥିପାଇଁ ସେ ଦେଶ ହଇରାଣ ହେବାକୁ ଯାଉଛି, ଆରମ୍ଭ ହେଇଗଲାଣି ହଇରାଣ ହେବା। କ'ଣ କ'ଣ ସେ ଦେଶ ସହିତ ଘଟୁଛି ଆଉ କେମିତି ଇରାନର ପରାଜୟକୁ ବର୍ତ୍ତମାନ ସେଠି ସେ ରାଗ ସୁଝେଇକି ହିରୋ ହେବାକୁ ଚାହୁଁଛନ୍ତି, ସେ ସବୁ ବିଷୟରେ ବୁଝିବା। ତ ପ୍ରଥମେ ଦେଶ କୋଉଟା ମୁଁ କହିବି, କିନ୍ତୁ ତା ପୂର୍ବରୁ ଗତକାଲି ଦୁଇଟି ଘଟଣା ଘଟିଛି, ଯେଉଁ ଘଟଣା ବେଶ ଗୁରୁତ୍ୱପୂର୍ଣ୍ଣ। ମୁଁ ଆପଣଙ୍କୁ ଅତି ସର୍ଟରେ କହିଦେଉଛି। କ'ଣ ନା ଇସ୍ରାଏଲ ଉସ୍କେଇଲା, ଫସିଗଲା ଆମେରିକା, ଏକଥା ଏଥିପାଇଁ ଲେଖା ହେଇଛି। ଅନେକ ବିଶେଷଜ୍ଞ ଏକଥା କହୁଥିଲେ ଯେ କେମିତି ଆମେରିକା ଇରାନ ପାଇଁ ଯୁଦ୍ଧ ପାଇଁ ଯେଉଁ କ୍ୟାଲକୁଲେସନ୍ କରିଥିଲା, ସେଟା ଗୋଟେ ମିସ୍ କ୍ୟାଲକୁଲେସନ୍ ଥିଲା ଆମେରିକାର। ଏନେଇକି ତମାମ ଜିଓ ପଲିଟିକାଲ ଆନାଲିଟିସ୍ ସବୁ ସମସ୍ତେ ସେ କଥାରେ ଆଲୋଚନା କରୁଥିଲେ। ଆଉ ଏକଥା ନିଜେ ନିଜେ ଆମେରିକା ପ୍ରଶାସନରେ ଥିବା ବ୍ୟକ୍ତି କଥା ମାନିଛନ୍ତି। ସେ ବ୍ୟକ୍ତି ଜଣକ କିଏ? ସେ ବ୍ୟକ୍ତି ଜଣକ ହେଉଛନ୍ତି ଏ ବ୍ୟକ୍ତି। ଏ ବ୍ୟକ୍ତି କିଏ? ଇଏ ହେଉଛନ୍ତି ଆମେରିକାର ଅର୍ଥାତ୍ ୟୁଏସ୍ ର ଯେଉଁ ନ୍ୟାସନାଲ କାଉଣ୍ଟର ଟେରୋରିଜିମ୍ ଅଛି, ସେ କାଉଣ୍ଟର ଟେରୋରିଜିମ୍ ର ଡାଇରେକ୍ଟର ଇଏ। ଆଉ ସେ ଡାଇରେକ୍ଟର ବର୍ତ୍ତମାନ ଇସ୍ତଫା ଦେଇଛନ୍ତି। ଅଭିଯୋଗ ଏ ଆଣିଛନ୍ତି ଯେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ, ଇଏ ତୁଲସୀ ଗାବାର୍ଡ, ଇଏ ମଧ୍ୟ ସିଆଇଏର ମୁଖ୍ୟ। ତ ବର୍ତ୍ତମାନ ଏଇ ଯେଉଁ ଫଟୋ ଦେଖୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ଯେଉଁ ଯୁଦ୍ଧ ବର୍ତ୍ତମାନ ଇରାନରେ କରିଛନ୍ତି, ସେ ଯୁଦ୍ଧକୁ ଭିତ୍ତିହୀନ କହିଛନ୍ତି। ସେ ଯୁଦ୍ଧରେ ତାଙ୍କର ସମର୍ଥନ ନାହିଁ ଦର୍ଶାଇକି ଏତେ ବଡ଼ ପଦବୀରୁ ସେ ଇସ୍ତଫା ଦେଇଛନ୍ତି। ଟ୍ୱିଟରରେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି, ଅସନ୍ତୋଷ ଝାଡ଼ିଛନ୍ତି ଆଉ ସିଧାସଳଖ ଆମେରିକାର ସତକୁ ସାମ୍ନାରେ ପକାଇଛନ୍ତି, ଟ୍ରମ୍ପଙ୍କ ସତକୁ ସାମ୍ନାରେ ପକାଇଛନ୍ତି। ମୋତେ ସରଳ କହିଦେଉଛି କ'ଣ କ'ଣ କହିଛନ୍ତି ନା, ସିଧାସଳଖ କହିଲେ ଯେ ଇରାନ ଠାରୁ ଆମେରିକାକୁ କୌଣସି ବିପଦ ନଥିଲା। ପ୍ରଥମ କଥା, ଯେଉଁ କଥା ପାଇଁ ଆମେରିକା ଆକ୍ରମଣ କରିବାକୁ ଯାଇଥିଲା ଆଉ କହିଥିଲା ଯେ ଇରାନରେ ନ୍ୟୁକ୍ଲିୟର ବୋମା ରଖିଛି, ସେଇଥିପାଇଁ ଆକ୍ରମଣ କରିବାକୁ ଯାଉଛି, ସେ କଥା ନାହିଁ ବୋଲି ସେ ତାଙ୍କ ଟ୍ୱିଟରେ ସତ ଭାବରେ ବର୍ତ୍ତେଇ ଦେଲେ। ଦ୍ୱିତୀୟ କଥା କହୁଛନ୍ତି ଯେ ଇସ୍ରାଏଲର କିଛି ଆସିକି ଡୋନାଲ୍ଡ ଟ୍ରମ୍ପଙ୍କର କାନ ଭରିଲେ, ଡୋନାଲ୍ଡ ଟ୍ରମ୍ପକୁ ଭୁଲ ତଥ୍ୟ ଦେଲେ, ତାଙ୍କୁ ଗୁମରାହ କଲେ, ଯେଉଁ କୁହନ୍ତି ହିନ୍ଦୀରେ ସେ ଗୁମରାହ କଲେ ଯେଉଁଟା କହନ୍ତି ତାକୁ କଲେ, ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏମିତି ବାଟବଣା କଲେ, ଓଡ଼ିଆରେ କହିଲେ ବାଟବଣା, ଏମିତି ବାଟବଣା କଲେ ଯେ ସିଏ ଇରାନ ଯୁଦ୍ଧକୁ ଡେଇଁ ପଡ଼ିଲେ। ତାଙ୍କୁ କୁହାଗଲା, ଅର୍ଥାତ୍ ଇସ୍ରାଏଲ ପକ୍ଷରୁ କୁହାଗଲା ଯେ ଇରାନ ଏତେ ଶକ୍ତିଶାଳୀ ନୁହେଁ, ଇରାନ ଯୁଦ୍ଧ ଖୁବ୍ ଶୀଘ୍ର ସରିଯିବ, ଇରାନ ନତମସ୍ତକ ହେବ। ଆଉ ଏକଥା ଟ୍ରମ୍ପ ମାନି ନେଇକି ଯୁଦ୍ଧକୁ ଡେଇଁ ପଡ଼ିଲେ। କିନ୍ତୁ ବର୍ତ୍ତମାନ ଯୁଦ୍ଧ ସରୁନି, ଏ ଯୁଦ୍ଧରେ ମୋର ସମର୍ଥନ ନାହିଁ, ତେଣୁ ଏ ଯୁଦ୍ଧକୁ ବିରୋଧ କରିକି ମୁଁ ମୋ ପଦବୀରୁ ଇସ୍ତଫା ଦେଉଛି। ଏକଥା ନିଜର ପ୍ରଶାସନିକ ବ୍ୟକ୍ତି ହିଁ ଏକଥା ଡୋନାଲ୍ଡ ଟ୍ରମ୍ପଙ୍କ ଏଗେନଷ୍ଟରେ କହୁଛନ୍ତି। ତ ଏଥିରୁ ଅନେକ କିଛି କଥା ସାମ୍ନାକୁ ପଡ଼ିଯାଉଛି ଯେ ଯେତେବେଳେ ତାଙ୍କ ନିକଟ, ଆକୁ ଅନୁଗତ ବୋଲି ବି କୁହାଯାଏ ଟ୍ରମ୍ପଙ୍କର, ତ ଯେତେବେଳେ ତାଙ୍କର ଚିନ୍ତାଧାରା ଏଇଆ, ତେବେ ଆପଣ ବୁଝିପାରୁଥିବେ ଯେ ତାଙ୍କ ପ୍ରଶାସନରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କର ବି ଚିନ୍ତାଧାରା ସମାନ ଯେ ଇରାନ ଯୁଦ୍ଧରେ କେମିତି ଛନ୍ଦି ହେଇଯାଇଛି ଆମେରିକା। ଏକଥା ଟ୍ରମ୍ପ ବି ହୁଏତ ବୁଝି ସାରିବେଣି, କିନ୍ତୁ ଯେମିତି କୁହନ୍ତି ନା, ଅଜାଗା ଘା ଦେଖେଇ ହୁଏନି କି କଷ୍ଟ ସହି ହୁଏନି, ବର୍ତ୍ତମାନ ସେଇ ସ୍ଥିତିରେ ଡୋନାଲ୍ଡ ଟ୍ରମ୍ପ। ତେଣୁ ବର୍ତ୍ତମାନ ସିଏ ବି ଜାଣୁଛନ୍ତି କିନ୍ତୁ କିଛି କରିପାରୁନାହାନ୍ତି। ତ ଏ ସବୁର ବର୍ତ୍ତମାନ ଯେଉଁ କଳଙ୍କ ତାଙ୍କ ଆଡ଼କୁ ଧୀରେ ଧୀରେ ଲାଗିଗଲାଣି, ଅସ୍ଥିରତା ବିଶ୍ୱ ବଜାରରେ ଯେଉଁଭଳି ଭାବରେ ଆମେରିକାର ମଜାକ ବନୁଛି, କେତେବେଳେ ସେ ନାଟୋର ସାହାଯ୍ୟ ମାଗୁଛି, ୟୁରୋପିଆନ୍ କଣ୍ଟ୍ରିର ସାହାଯ୍ୟ ମାଗୁଛି, କିନ୍ତୁ କେହି ସାହାଯ୍ୟ କରିବାକୁ ଆସୁନାହାନ୍ତି, ପୁଣି ସେ ନିଜେ ଆସିକି ରାଗିକି ଆଣୁ ତେଣୁ ଲେଖୁଛନ୍ତି। ତ ଇଏ ସବୁ ଜିନିଷ ଯାହା ତାଙ୍କର ମଜାକ ବନୁଛି, ତାକୁ ହଟେଇବା ପାଇଁ ଆଉ ଆମେରିକାବାସୀଙ୍କ ଆଗରେ ହିରୋ ହେବା ପାଇଁ ସେ ଆଉ ଏକ ଚାଲ ଖେଳୁଛନ୍ତି। ଆଉ ଏ ଚାଲ ଏବେର ନୁହଁ, ହେଇଗଲାଣି 2-3 ମାସ ହେଲାଣି, ତାକୁ ବର୍ତ୍ତମାନ ସେ ଅଞ୍ଜାମ ଦେବାକୁ ଚାହୁଁଛନ୍ତି। କ'ଣ ସେ ଘଟଣା, ପ୍ରଥମେ ସେ ଖବର ଗୁଡ଼ିକ ଦେଖେଇ ଦେଉଛି, ତାପରେ ଫେରିବି ଜିନିଷକୁ। ଏ ଦେଖନ୍ତୁ କିଛି ଜିନିଷ ଯାହା 2 ଦିନ ହେଲାଣି ବେଶ ଚର୍ଚ୍ଚାରେ ଅଛି। "Millions without electricity as Cuba's power grid collapses", ଇଏ ଗୋଟେ ଖବର। "Trump threatens to take Cuba as island grapples with nationwide blackout." ତ ଇଏ ଯେଉଁ ଖବର ଗୁଡ଼ିକ ଦେଖୁଛନ୍ତି, ଏ ଖବରକୁ ମୋତେ ଏବେ ସରଳ ବୁଝିବା ପାଇଁ ଆସିଛି। ବର୍ତ୍ତମାନ ସେଇ ପ୍ରସଙ୍ଗକୁ ଆସିବା ଯେ କେଉଁ ଦେଶକୁ ବର୍ତ୍ତମାନ ନାକରେ କନ୍ଦେଲାଣି ଡୋନାଲ୍ଡ ଟ୍ରମ୍ପ ନା, ଇଏ ହେଉଛି ଜାଣି ସେ ଜାଣିବେନି ବର୍ତ୍ତମାନ ଖବରରୁ ଯେ କ୍ୟୁବା। ୟା ବିଷୟର ଜିନିଷ ବହୁତ ଇଣ୍ଟରେଷ୍ଟିଂ ଆପଣଙ୍କୁ ଲାଗିବ ଯେ ୟାକୁ କେମିତି ବର୍ତ୍ତମାନ ନାକରେ କନ୍ଦଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଠି ପ୍ରଥମେ ଘଟଣା କ'ଣ ହେଇଛି ମୁଁ ବୁଝେଇ ଦେଉଛି ଯେ 29 ଘଣ୍ଟା ଧରି ପୁରା ପାୱାର ଆଉ ଇଲେକ୍ଟ୍ରିସିଟି କ୍ୟୁବାରେ ପୁରା ଯେମିତି ଦେଖୁଛନ୍ତି ପାୱାର ଗ୍ରିଡ୍ କୋଲାପ୍ସ ହେଇଗଲା। 29 ଘଣ୍ଟା ଧରି 10 ମିଲିୟନ ପାଖାପାଖି, ଅର୍ଥାତ୍ କ୍ୟୁବାର ଜନସଂଖ୍ୟା 10 ମିଲିୟନ ପାଖାପାଖି 1 କୋଟି, ସେମାନେ ସମସ୍ତେ ଅନ୍ଧାରରେ ରହିଲେ। କେତେ ଘଣ୍ଟା? 29 ଘଣ୍ଟା। ଯେହେତୁ 29 ଘଣ୍ଟା ଯାଏଁ ଇଲେକ୍ଟ୍ରିସିଟି ରହିଲାନି, no fuel, sorry, no electricity, no water, no fuel, no oil, ଏମିତିରେ ବର୍ତ୍ତମାନ ଲୋକ ବଞ୍ଚିଲେ। ଯେହେତୁ ଲାଇଟ୍ ନାହିଁ, ଇଲେକ୍ଟ୍ରିସିଟି ନାହିଁ, ଯେଉଁ ଟାଙ୍କି ଗୁଡ଼ିକୁ ପାଣି ଉଠିବା ପାଇଁ ନା ପାୱାର ପମ୍ପ ଚାଲୁଛି, ନା ଖାଦ୍ୟ ମିଳୁଛି, ନା ଫୁଏଲ୍ ମିଳୁଛି, ନା ଇନ୍ଧନ, କିଛି ଜିନିଷ ନାହିଁ। ତ ସେମାନେ 29 ଘଣ୍ଟା ଧରିକି ତ୍ରାହି ତ୍ରାହି ଡାକିଲେ ଆଉ ତାପରେ କଷ୍ଟେ ମଷ୍ଟେ କ୍ୟୁବା ସରକାର ମ୍ୟାନେଜ୍ କରିନେଲେ। ଆଉ ବର୍ତ୍ତମାନ ଇଲେକ୍ଟ୍ରିସିଟି ରିଷ୍ଟୋର ହେଇଛି, 50ରୁ 70% ରିଷ୍ଟୋର ହେଇଗଲାଣି, ବାକି ସେମାନେ ରିଷ୍ଟୋର କରିବା ପାଇଁ ଚେଷ୍ଟା ଚଲାଉଛନ୍ତି। ମନରେ ପ୍ରଶ୍ନ ଆସୁଥିବ, Donald ଟ୍ରମ୍ପ, Cuba, electricity collapse ହେଇଗଲା, 29 ଘଣ୍ଟା ଲୋକ ଅନ୍ଧାରରେ ରହିଲେ, ୟା ପଛର କଥା କ'ଣ ବୁଝାଉଛି। ବର୍ତ୍ତମାନ ଯିବା ସେଇ ମ୍ୟାପ୍କୁ, ଦେଖିଦିଅନ୍ତୁ ବର୍ତ୍ତମାନ କ୍ୟୁବା ଅଛି କୋଉଠି, ତାକୁ ଆଗ ଦେଖିଦିଅନ୍ତୁ। ଇଏ ହେଲା ଆମେରିକା, ଇଏ ହେଲା କ୍ୟୁବା। ଏଇ ଜାଗାରେ ମୁଁ ଭେନେଜୁଏଲାର ମ୍ୟାପ୍ ବି ଆଣିଛି ଏଥିପାଇଁ, କାରଣ ଭେନେଜୁଏଲାର ମ୍ୟାପ୍ ବି ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ଏଇ ଭେନେଜୁଏଲାରେ ଯେଉଁ ମଦୁରଙ୍କୁ ଯେଉଁ ଉଠେଇକି ନେଇଗଲା ଆମେରିକା, ତା ସହିତ କ୍ୟୁବାର ବି ଲିଙ୍କ ବେଶ ଅଛି। ତ ବର୍ତ୍ତମାନ ଇଏ ଯେଉଁ ଦେଖୁଛନ୍ତି କ୍ୟାରିବିଆନ୍ ନେସନ୍ ବା କ୍ୟାରିବିଆନ୍ ଦେଶ, ଇଏ ଯେଉଁ କ୍ୟୁବା ଅଛି, ୟା ଉପରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଲେଲୁପ ଆଖି ପକେଇଛନ୍ତି, ଅର୍ଥାତ୍ ବର୍ତ୍ତମାନ ୟାକୁ ଆକ୍ରମଣ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି। ଆଉ ଯେଉଁଭଳିଆ ଅହଙ୍କାର ଶବ୍ଦ ସେ ମାନେ ବର୍ତ୍ତମାନ ଦେଇକି କହୁଛନ୍ତି, ସେ କଥା ଦେଖିଲେ ଆପଣ ବି ରାଗିବେ, ଆପଣଙ୍କର ବି ପାରା ହେଇଯିବ। ଇଏ ବର୍ତ୍ତମାନ ଦେଖିଦିଅନ୍ତୁ ସେ ଜିନିଷ କ'ଣ ନା, ଇଏ ଦେଖନ୍ତୁ, ଇଏ କେବେର ମାର୍ଚ୍ଚ 17, ଗତକାଲିର ହିଁ ତାଙ୍କ ଷ୍ଟେଟମେଣ୍ଟ। ଇଏ ପୁରା ଷ୍ଟେଟମେଣ୍ଟ ତାଙ୍କର କ'ଣ ଲେଖିଛନ୍ତି? ଟ୍ରମ୍ପ ଅନ୍ କ୍ୟୁବା କ'ଣ କହିଲେ? I do believe, ମାନେ ମୁଁ ବିଲିଭ୍ କରେ, I will have the honour of taking Cuba, ମାନେ ମୋତେ ସେ ଅନର ଅଛି, ମୁଁ କ୍ୟୁବାକୁ ନେବି, ଅର୍ଥାତ୍ ଟେକିଂ ଅଫ୍ କ୍ୟୁବା ମାନେ ମୁଁ ଆଟାକ୍ କରିବି, ତାକୁ ନେଇଯିବି। ତ ସେଇଆ। ତାପରେ that Wood B good, ଆଉ ଏଇଟା ଭଲ ହେବ, that's a big honour, ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅନର ହେବ ବୋଲି ଟ୍ରମ୍ପ କହୁଛନ୍ତି। ପରେ କ'ଣ ଲେଖୁଛନ୍ତି? I can free it, କ୍ୟୁବାକୁ ମୁଁ ତାପରେ ଫ୍ରି କରିଦେଇପାରେ, ଅର୍ ଟେକ୍ ଇଟ୍, ମୁଁ ତାକୁ ନେଇଯାଇପାରେ, or I think I can do anything, ଅର୍ଥାତ୍ ମୁଁ ଯାହା ଚାହିଁବି କ୍ୟୁବା ସହିତ ତାହା କରିପାରିବି, I want with ଇଟ୍। ମାନେ ଦେଖନ୍ତୁ, ଇଏ ପ୍ରତ୍ୟେକଟି ତାଙ୍କର ୱାର୍ଡ କେତେ ଅହଙ୍କାର ଭଣ୍ଡ, ମାନେ ଅହଙ୍କାରରେ ଭରି ରହିଛି। କହୁଛନ୍ତି ମୁଁ ଯାହା ଚାହିଁବି କ୍ୟୁବା ସହିତ କରିପାରିବି, ଚାହିଁଲେ ତାକୁ ଫ୍ରି କରିବି, ଚାହିଁଲେ ତାକୁ ନେଇଯିବି, ତ ମୋର ଯାହା ଇଚ୍ଛା କ୍ୟୁବା ସହିତ ମୁଁ ତାହା କରିପାରିବି, and I have the honour। ମାନେ ମୁଁ ଦେଖେଇଲା ବେଳକୁ ମୋତେ ବି ରାଗ ଲାଗୁଛି। ଏନିୱେ, ତ ଇଏ ଥିଲା ତାଙ୍କର ଟ୍ୱିଟ୍ ଯେ କ୍ୟୁବାକୁ ନେଇକି ସେ ବୟାନ ଏମିତି ଦେଉଛନ୍ତି। ଆଉ ବର୍ତ୍ତମାନ ସେଇ ଜିନିଷକୁ ବୁଝିବା ଯେ କ୍ୟୁବା ଉପରେ କାହିଁକି ନଜର, ଆଉ କାହିଁକି କ୍ୟୁବା ବର୍ତ୍ତମାନ 29 ଘଣ୍ଟା ହେଲାଣି ଇଲେକ୍ଟ୍ରିସିଟି ନାହିଁ, ଲୋକେ ବର୍ତ୍ତମାନ କଲବଲ ହେଉଛନ୍ତି, ସେ କଥାକୁ ବୁଝିବା। ସବୁଠୁ ସର୍ବପ୍ରଥମେ କ'ଣ ହେଲା ନା, ପ୍ରଥମେ ଟିକେ ଇତିହାସ ଅତି ସରଳ ଇଣ୍ଟରେଷ୍ଟିଂଲି ମୁଁ ବୁଝେଇବି, ଜମା ବୋର୍ କରିବିନି। ଗୋଟେ ସେକେଣ୍ଡ। ହଁ, ଏଇଟା କ୍ୟୁବା ଯେଉଁ ଦେଖୁଛନ୍ତି, ଇଏ ହେଲା ଭେନେଜୁଏଲା। କ୍ୟୁବା ବର୍ତ୍ତମାନ ତାର କ'ଣ କରୁଛି ନା, ବର୍ତ୍ତମାନ 3 ମାସ ହେଲାଣି କ୍ୟୁବାକୁ ଏକ୍ସପୋର୍ଟ ହେଇପାରୁନି କୌଣସି ପ୍ରକାର ବି ତେଲ, ଜାହାଜ ଏକ୍ସପୋର୍ଟ ହେଇପାରୁନାହିଁ। ଗୋଟେ ସେକେଣ୍ଡ, ଏକ୍ସପୋର୍ଟ ହେଇପାରୁନାହିଁ କାହିଁକି ନା କ୍ୟୁବା ପାଇଁ ବର୍ତ୍ତମାନ ଏମ୍ବାର୍ଗୋ ଲଗେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, 3 ମାସ ହେଲାଣି, ଆଉ ସେଥିପାଇଁ କ୍ୟୁବାକୁ ଗୋଟେ ବି ତେଲବାହୀ ଜାହାଜ ଯାଇପାରୁନି, ଅର୍ଥାତ୍ ଆମଦାନୀ କ୍ୟୁବା କରିପାରୁନାହିଁ, ତେଲ ତା ପାଖରେ ପହଞ୍ଚୁ ନାହିଁ। ଯେମିତି ଭାରତ ପାଖରେ ଯେମିତି LNG ଯଦି ନ ପହଞ୍ଚିଥାନ୍ତା, LPG ଯଦି ନ ପହଞ୍ଚିବ, ପରବର୍ତ୍ତୀ ସମୟରେ ଦେଶରେ ଯେମିତି ତୈଳର ସଙ୍କଟ ଦେଖାଯିବ, ସମାନ ଜିନିଷ ବର୍ତ୍ତମାନ କ୍ୟୁବା ସହିତ ହେଉଛି। କାହିଁକିନା କ୍ୟୁବା ଉପରେ ଏକ୍ଜିକ୍ୟୁଟିଭ ଅର୍ଡର ସାଇନ୍ କରିଦେଲେ ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲସ୍ ମାଦୁରୋଙ୍କୁ ଉଠେଇକି ଆଣିବା ପରେ, ଯେ ବର୍ତ୍ତମାନ କୌଣସି ବି ଜିନିଷ ବର୍ତ୍ତମାନ କ୍ୟୁବାକୁ ସପ୍ଲାଇ ପାରିବ ନାହିଁ, ଆଉ ମୁଖ୍ୟତଃ ଭେନେଜୁଏଲା ଦେଇକି ସପ୍ଲାଇ ପାରିବ ନାହିଁ। ଆଉ ୟାଙ୍କ ଭିତରେ ଯଦି ମୁଁ କେମିଷ୍ଟ୍ରି ବୁଝେଇବି, ତ ଏବେ ଭେନେଜୁଏଲା ଆଉ କ୍ୟୁବା, ଭେନେଜୁଏଲା କ୍ୟୁବାକୁ କ'ଣ ଦିଏ ନା କ୍ରୁଡ୍ ଅଏଲ୍ ସପ୍ଲାଇ କରେ, ତା ବଦଳରେ କ୍ୟୁବା ଭେନେଜୁଏଲାକୁ କ'ଣ ଦିଏ ନା ମିଲିଟାରୀଲି ସପୋର୍ଟ କରେ ଭେନେଜୁଏଲାକୁ। ତ ଯେତେବେଳେ ଭେନେଜୁଏଲାର ନିକୋଲସ୍ ମଦୁରୋଙ୍କୁ ଡୋନାଲ୍ଡ ଟ୍ରମ୍ପ ଉଠେଇକି ନେଇ ଆସିଲେ, ଏ କଥାକୁ କ୍ୟୁବା କଡ଼ା ନିନ୍ଦା କଲା, ଜାତିସଂଘରେ ବି ଉଠେଇଲା। ତ କ୍ୟୁବା ଉପରେ ସାଙ୍ଗେ ସାଙ୍ଗେ ସ୍ୟାଙ୍କସନ୍ ଲଗାଇବାକୁ ଚେଷ୍ଟା କଲେ ଡୋନାଲ୍ଡ ଟ୍ରମ୍ପ, ଆଉ କହିଲେ ରୁହ, ଏବେ ତୁମ ପାଳି, ତୁମ କଥା ବୁଝୁଛି। ତ ବର୍ତ୍ତମାନ କ୍ୟୁବା ଉପରେ ସିଏ ଏକ୍ଜିକ୍ୟୁଟିଭ ଅର୍ଡର ସାଇନ୍ କରିଦେଲେ କେବେ ନା ଜାନୁଆରୀ 29ରେ, ଯେ ବର୍ତ୍ତମାନ କୌଣସି ଜାହାଜ କ୍ୟୁବା ପାଖକୁ ଯିବନି, ଆଉ ଯଦି ଗଲେ ସେମାନେ ସ୍ୟାଙ୍କସନ୍ ଲଗାଇବେ। କ୍ୟୁବାକୁ ଜାହାଜ ଏଣ୍ଟ୍ରି ହିଁ ହୋଇପାରୁନି, ଅର୍ଥାତ୍ 3 ମାସ ହେଲାଣି ବିନା କୌଣସି ଅଏଲ୍ ସପ୍ଲାଇରେ ବର୍ତ୍ତମାନ କ୍ୟୁବା ଚାଲିଛି। ତେଣୁ ପାୱାର ସପ୍ଲାଇ, ପାୱାର ସର୍ଟେଜ ହେବାର ହିଁ ଥିଲା, ଯେହେତୁ 3 ମାସ ହେଲାଣି ତେଲ ଯାଇପାରୁନି, କ୍ରୁଡ୍ ଅଏଲ୍ ଯାଇପାରୁନି। ତେଣୁ ଇଏ ଏମ୍ବାର୍ଗୋ ଲଗେଇଲା ପରେ ବର୍ତ୍ତମାନ କ୍ୟୁବାରେ 3 ମାସ ହେଲାଣି ସଙ୍କଟ ଚାଲିଛି। ଭେନେଜୁଏଲା ପରେ ଏବେ ବର୍ତ୍ତମାନ କ୍ୟୁବା ଆଡ଼କୁ ନଜର ପକାଇଛନ୍ତି, ଆଉ କ୍ୟୁବାକୁ ସମ୍ପୂର୍ଣ୍ଣ ଭାବେ ନିଜର ଅକ୍ତିଆର କରିବାକୁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ, କାହିଁକିନା କ୍ୟୁବା ନିଜର ବୋଲି ଭାବୁଛନ୍ତି। କ୍ୟୁବାକୁ ଯେମିତି ସେ ଭେନେଜୁଏଲା ଉପରେ ଆକ୍ରମଣ କଲେ, ଭେନେଜୁଏଲାର ସବୁ ଜିନିଷକୁ ସେ ନେଇଗଲେ, ବର୍ତ୍ତମାନ ତାଙ୍କର ଲେଲୁପ ଦୃଷ୍ଟି କ୍ୟୁବା ଉପରେ ପଡ଼ିଛି ଯେ କ୍ୟୁବା ସହିତ ବି ଆମେ ଯାହା ଚାହିଁବୁ ତାହା କରିପାରିବୁ। ଆଉ ଯେତେବେଳେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲସ୍ ମଦୁରୋଙ୍କୁ ଉଠାଉଥିଲେ, ଯେହେତୁ ନିକୋଲସ୍ ମଦୁରୋଙ୍କ ଉଠେଇଲା ବେଳକୁ କ୍ୟୁବା ଅଟକେଇଥିଲା ବା ନିନ୍ଦା କରିଥିଲା, ତେଣୁ କ୍ୟୁବା ଉପରେ ବି ତାଙ୍କର ନଜର ଅଛି। ତ ଯେହେତୁ ଅଲରେଡ଼ି 3 ମାସ ହେଲାଣି କ୍ୟୁବାକୁ ତେଲ ଯାଉନି, କୌଣସି ଟ୍ୟାଙ୍କର ପହଞ୍ଚୁନି, ସେଥିପାଇଁ ବର୍ତ୍ତମାନ ତାଙ୍କର ସର୍ଟେଜ୍ ଅଛି, ଇଲେକ୍ଟ୍ରିସିଟି ନାହିଁ, ସେମାନେ ବହୁତ କଷ୍ଟେ ମଷ୍ଟେ ତାଙ୍କର ଲାଇଫଷ୍ଟାଇଲକୁ ବର୍ତ୍ତମାନ ବଞ୍ଚୁଛନ୍ତି। ଆଉ ତାର ଭିତରେ ଦେଖୁଥିଲୁ ଯେ ଗତ କେମିତି 2 ଦିନ ମାନେ ଦିନ ତଳେ ପୁରା ପାୱାର ଗ୍ରିଡ୍ କୋଲାପ୍ସ ହେଇଗଲା, ଲୋକ 29 ଘଣ୍ଟା ଯାକ ଅନ୍ଧାରରେ ରହିଲେ। ଆଉ ଏଥିପାଇଁ ଡୋନାଲ୍ଡ ଟ୍ରମ୍ପ ହିଁ ଦାୟୀ। ତେବେ ଏଠି ଦ୍ୱିତୀୟ ପ୍ରଶ୍ନକୁ ଆସିବା ଯେ କ୍ୟୁବା ଅକ୍ତିଆର କରିକି ଡୋନାଲ୍ଡ ଟ୍ରମ୍ପ ପ୍ରୁଭ୍ କ'ଣ କରିବାକୁ ଚାହୁଁଛନ୍ତି ନା, ଡୋନାଲ୍ଡ ଟ୍ରମ୍ପ କହିବେ ଯେ ଇରାନରେ ଯେଉଁ ସେ ଭୁଲ କଲେ, ଅର୍ଥାତ୍ ଇରାନରେ ଯେଉଁ ମିସ୍ କାଲକୁଲେସନ୍ ହେଲା, ତାଙ୍କର ଯେଉଁ ବେଜତି ହେଲା, ଅର୍ଥାତ୍ ଇରାନକୁ ତ ସେ ବର୍ତ୍ତମାନ ଆନେକ୍ସ କରିପାରିଲେ ନାହିଁ ବା ଇରାନରେ ଯେଉଁ ତାଙ୍କର ଲକ୍ଷ୍ୟ ଥିଲା ଫୁଲ୍ଲି ମାନେ ସାଟିସ୍ଫାଇ କରିପାରିଲେ ନାହିଁ ବା ଫୁଲି ପୁରା କରିପାରିଲେ ନାହିଁ। ବର୍ତ୍ତମାନ ସେ ଜିନିଷ ସେ କ୍ୟୁବା ଉପରେ ଆକ୍ରମଣ କରିକି ଭାବୁଛନ୍ତି, ମୁଁ ଯେତେବେଳେ କ୍ୟୁବାକୁ ଆକ୍ରମଣ କରିକି ତାର ଧନ ସମ୍ପତ୍ତି, ତେଲ ସବୁକିଛିକୁ ଅକ୍ତିଆର କରିନେବି, ହୁଏତ ଆମେରିକାବାସୀଙ୍କ ଆଗରେ ମୁଁ ହିରୋ ହେଇଯିବି ଆଉ ଲୋକ ଇରାନରେ କ'ଣ ହେଲା ତାକୁ ଭୁଲିଯିବେ, ଇରାନରେ କ'ଣ ହେଲା ତାକୁ ଭୁଲିଯିବେ। ତେଣୁ ବର୍ତ୍ତମାନ ସେ କ୍ୟୁବା ଆଡ଼କୁ ନଜର ପକାଉଛନ୍ତି। କ୍ୟୁବା ଉପରେ ଆଟାକ୍ ପାଇଁ ବାରମ୍ବାର ହିଣ୍ଟସ୍ ଦେଲେଣି ଆଉ କେଉଁ ବି ସମୟରେ ସେ କ୍ୟୁବା ଉପରକୁ ଅପରେସନ୍ ବି ଆରମ୍ଭ କରିଦେଇପାରନ୍ତି। ତ କ୍ୟୁବା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି, ଯେମିତି କ୍ୟୁବାକୁ କୌଣସି ତେଲ ଜାହାଜ ନଯିବ। ଆଉ ତାଙ୍କର ଅଭିଯୋଗ ଶୁଣିଲେ ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ। ଅଭିଯୋଗ କ'ଣ କରୁଛନ୍ତି, କାହିଁକି ସେ ଆକ୍ରମଣ କରିବାକୁ ଯାଉଛନ୍ତି ନା, କହୁଛନ୍ତି ଯେ କ୍ୟୁବାରେ ଯେଉଁ ଶାସକ ଅଛନ୍ତି ସେ ଶାସକ ଫ୍ରିଡମ୍ ଅଫ୍ ସ୍ପିଚ୍ର ବିରୋଧରେ, ଅର୍ଥାତ୍ ଲୋକମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେଉନି, ଫ୍ରିଡମ୍ ଅଫ୍ ସ୍ପିଚ୍ର ଉଲ୍ଲଂଘନ କରୁଛି ସେ କ୍ୟୁବାରେ ଯେ ଶାସକ ଅଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ଲୋକମାନେ ଅତିଷ୍ଠ ହେଇଗଲେଣି ଶାସକଙ୍କ ଦ୍ୱାରା। ତାଙ୍କ ଦେଶରେ ବର୍ତ୍ତମାନ ହେଉଛି ଦୁର୍ନୀତି ଭର୍ତ୍ତି ହେଇଛି, ଭ୍ରଷ୍ଟାଚାର ଭର୍ତ୍ତି ହେଇଛି। ଆଉ ସେଥିପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାହାରିଛନ୍ତି କ୍ୟୁବାକୁ ଫ୍ରି କରିବା ପାଇଁ, ଯେଉଁ ସରକାର ଅଛନ୍ତି ସେ ସରକାରର ରେଜିମ୍ ଚେଞ୍ଜ କରିବା ପାଇଁ, ସତ୍ତା ପରିବର୍ତ୍ତନ କରିବା ପାଇଁ। ଆଉ ସତ୍ତା ପରିବର୍ତ୍ତନ କଲେ କ୍ୟୁବାର ଭାଗ୍ୟ ବଦଳିଯିବ। ଇଏ ହେଉଛି ଟ୍ରମ୍ପଙ୍କ ଚିନ୍ତାଧାରା, ଆଉ ଯେଉଁଥିପାଇଁ କି ଟ୍ରମ୍ପ କ୍ୟୁବା ଉପରେ ଆଖି ପକାଉଛନ୍ତି। ବଟ୍ କ୍ୱେଶ୍ଚିନ୍ ସେଇଟା ରହୁଛି, ଇରାନରେ ମାନେ ଇଏ ହେଉଛି, ମାନେ ଇରାନ ଭିତରେ ଲୋକ ଭଲରେ ରହୁନାହାନ୍ତି, କ୍ୟୁବାରେ ଭଲରେ ରହୁନାହାନ୍ତି। ଡୋନାଲ୍ଡ ଟ୍ରମ୍ପ ଆମେରିକାକୁ କହୁଛି କି ସବୁ ଦେଶରେ ଯାଇକି ମାନେ ବାପା ହେବା ପାଇଁ ଯେ ମୁଁ ଯାଉଛି, ଉଦ୍ଧାର କରିବି, ତାଙ୍କ ଲୋକକୁ ବଞ୍ଚେଇ ଦେବି, ଆକ୍ରମଣ କରିବି, ଯଦି ସରକାର ନ ଯାଉଛନ୍ତି ମୁଁ ଫୋର୍ସ ଲଗେଇକି ସେ ସରକାରକୁ ତଳେ ଖସେଇ ଦେବି। ତ ଇଏ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର କାରନାମା। ଆଉ ବର୍ତ୍ତମାନ କ୍ୟୁବା ଉପରେ ବି ଡୋନାଲ୍ଡ ଟ୍ରମ୍ପଙ୍କର ସମାନ ଆଖି ଅଛି, ଯେଉଁଥିପାଇଁ କି କ୍ୟୁବାବାସୀଙ୍କ ମନରେ ବି ଖୁବ୍ ରାଗ ଅଛି, ଖୁବ୍ ଅସନ୍ତୋଷ ଭରିକି ଅଛି। ଆଉ ସେମାନେ ବି ପୁରା ରେଡି ଅଛନ୍ତି ଫାଇଟ୍ ବ୍ୟାକ୍ କରିବା ପାଇଁ। ଆକ୍ରମଣ କଲେ କ୍ୟୁବା ଦେଶ ଭେନେଜୁଏଲା ଭଳିଆ ସରେଣ୍ଡର କରିବ ନା ଇରାନ ଭଳିଆ ଲଢ଼ିବ, ନା କ୍ୟୁବା ପାଖରେ ଏମିତି ଗୋଟେ ସ୍ପେଶାଲ ପାୱାର ଅଛି, ସେଇ ସ୍ପେଶାଲ ପାୱାର ସେ ୟୁଜ୍ କରିବ, ନା ରଷିଆର ସମର୍ଥନ ମିଳିବ, ଇଏ ସବୁର ଯଦି ଆନ୍ସର କରୁଛନ୍ତି ତା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, କାରଣ ଏଥିରେ ଲମ୍ବା ହେଇଯିବ। ତ କିନ୍ତୁ କ୍ୟୁବା ଉପରେ ଆଖି ଡୋନାଲ୍ଡ ଟ୍ରମ୍ପଙ୍କର ଅଛି। କେଉଁ ବି ସମୟରେ ସେ କ୍ୟୁବାକୁ ଆଟାକ୍ କରିବାକୁ ବାହାରି ପାରନ୍ତି। ଇରାନ ତ ତାଙ୍କ ଦେଇ ହେଉନି, କିନ୍ତୁ କ୍ୟୁବା ଉପରେ ସେ ଆକ୍ରମଣ କରିବା ପାଇଁ ବାହାରିଲେଣି। ତେଣୁ ଇଏ ଥିଲା ସବୁ ଟ୍ୱିଟ୍ ଆଉ ଖବର ଯେ କେମିତି ବର୍ତ୍ତମାନ କ୍ୟୁବା ଯେତେ ଲୋକ ଅଛନ୍ତି, 1 କୋଟି ପାଖାପାଖି, ତାଙ୍କୁ ନାକରେ କନ୍ଦେଇ ସାରିଲେଣି ଡୋନାଲ୍ଡ ଟ୍ରମ୍ପ। ଆଉ ବର୍ତ୍ତମାନ ସିଏ କ୍ୟୁବା ଉପରେ ନଜର ପକାଇଛନ୍ତି ଆଉ ସେପଟେ ଇରାନରେ ଯେଉଁ ଭୁଲ କରୁଛନ୍ତି ତାକୁ ଲୁଚେଇବା ପାଇଁ ଯାଇକି ସେ କଥା କରୁଛନ୍ତି। ଆଉ ତା ଭିତରେ ଲାଷ୍ଟ ଅପଡେଟ୍ ଦେଇଦେଉଛି, ଗତକାଲି ତାଙ୍କର ଯେଉଁ ଇରାନର ଯିଏ ସୁରକ୍ଷା ମୁଖ୍ୟ ଥିଲେ ଅଲି ଲାରିଜାନି, ୟାଙ୍କ ନାଁ ବହୁତ ଥର ଶୁଣିବେଣି, ୟାଙ୍କୁ ବି ଗତକାଲି ସେ ମିସାଇଲ୍ ମାଡ଼ କରିକି ଆମେରିକା ଓ ଇସ୍ରାଏଲ ମିଳିତ ଆକ୍ରମଣରେ ୟାକୁ ମାରିଦେଇଛନ୍ତି। ଏଇ ଲକ୍ଷ୍ୟରେ ଯେ ଲାରିଜାନି ଯେହେତୁ ଲିଡ୍ କରୁଥିଲେ, ସେ ପାୱାର ହାଉସ୍, ସେଣ୍ଟ୍ରାଲ ପାୱାର ହାଉସ୍ର ମେନ୍ ଥିଲେ, ତ ୟାଙ୍କୁ ଯଦି ମାରିଦେବା, ପରବର୍ତ୍ତୀ ସମୟରେ ଇରାନ ଯେଉଁଠି ଚଲାଉଛି, ଇରାନର IRGC ଆହୁରି ୱିକ୍ ହେଇଯିବ ଆଉ ପରବର୍ତ୍ତୀ ସମୟରେ ହେଉଛି ଲାରିଜାନିଙ୍କ ମୃତ୍ୟୁ ପରେ ଇରାନ ଦୁର୍ବଳ ହେଇଯିବ, ହୁଏତ ଯୁଦ୍ଧ ସମାପ୍ତ ହେଇଯିବ। ଏ ଆଶାରେ ଲାରିଜାନିଙ୍କୁ ହତ୍ୟା କରିଛନ୍ତି। ବଟ୍ ଇରାନ ପକ୍ଷରୁ କାଉଣ୍ଟର ଇଏ ଆସି ସାରିଲାଣି ଯେ ଲାରିଜାନିଙ୍କ ପରେ ବି ଇରାନ ଲଢ଼ିବ ଆଉ ଇରାନ ଏଭଳି ଭାବରେ ଆକ୍ରମଣ କରିବ ଯେ ଆମେରିକାକୁ ଆହୁରି ଆଣ୍ଠେଇବ। ତେଣୁ ଇଏ ପୁରା ଅପଡେଟ୍ ଥିଲା ଯେ କେମିତି ଗତକାଲି ଏ ଦୁଇଟି ଘଟଣା, ଗୋଟେ ଲାରିଜାନିଙ୍କ ମୃତ୍ୟୁ, ତାପରେ ତାଙ୍କର ହିଁ ଯେଉଁ କାଉଣ୍ଟର ଟେରୋରିଜିମ୍ ଡାଇରେକ୍ଟର ନିଜେ ପ୍ରସ୍ତାବ ଦେଇଛନ୍ତି ଆଉ ଆମେରିକାର ସତକୁ ସାମ୍ନାରେ ରଖିଛନ୍ତି, ଖୋଲିଛନ୍ତି, ଆଉ ଦ୍ୱିତୀୟ ହେଉଛି ଲାରିଜାନିଙ୍କ ମୃତ୍ୟୁ, ଆଉ ତୃତୀୟ ଆସୁଛି ଯେ କେମିତି କ୍ୟୁବାକୁ କରୁଛନ୍ତି। ଏ ଗତକାଲିର ଟ୍ୱିଟ୍ ଯେ ଗତକାଲି କହୁଛନ୍ତି, ଆଉ ଏଥିରେ ବି ଲେଖୁଛନ୍ତି କ୍ୟୁବା ବହୁତ ଦୁର୍ବଳ ଦେଶ ଆମେରିକା ଆଗରେ, ଏଭଳିଆ ବି ସେ ମୁହାଁମୁହିଁ କହୁଛନ୍ତି। ତେଣୁ ସେପଟେ କ୍ୟୁବା ସରକାର ବି ଏନେଇକି କଡ଼ା ପ୍ରତିକ୍ରିୟା ଦେବା ଆରମ୍ଭ କଲେଣି। କିନ୍ତୁ ତାରି ଭିତରେ ଇଏ ହେଉଛି ଖବର ଯେ କେମିତି ଗୋଟେ ଜାଗାରେ ଇରାନରୁ ବାହାରି ନଥିବା ବେଳକୁ ଆଉ ଏକ ଦେଶରେ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆକ୍ରମଣ କରିବାକୁ ଯାଉଛନ୍ତି। ଆଉ ଯଦି କ୍ୟୁବା ଉପରେ ବି ଆକ୍ରମଣ ହୁଏ, ତାର ବି ପରିସ୍ଥିତି ସାରା ବିଶ୍ୱରେ ପଡ଼ିବ, ତାର ବି ପରିଣାମ ଭୟଙ୍କର ହେବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ମୁଁ ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଜିଓ ପଲିଟିକ୍ସ ଉପରେ ହିଁ ମେନଲି ମୁଁ ତିଆରି କରୁଛି। ୟାକୁ ଆପଣ ପାଇଯିବେ ଆମର ଯେଉଁ ନ୍ୟୁଜ୍ 18 ଓଡ଼ିଆ ଅଛି, ନ୍ୟୁଜ୍ 18 ଓଡ଼ିଆର ସିମ୍ପଲି ଆପଣ ପୋଡ଼କାଷ୍ଟ ସେକ୍ସନକୁ ଯିବେ। ପୋଡ଼କାଷ୍ଟ ସେକ୍ସନକୁ ଗଲା ପରେ ସମସ୍ତଙ୍କର, ସମସ୍ତେ ବନାଉଛନ୍ତି, ମୋର ଯେଉଁ ଅଛି ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞା, ୟାର ଫୁଲ୍ ପ୍ଲେଲିଷ୍ଟ ଦେଖିଲେ ମୁଁ ଜିଓ ପଲିଟିକ୍ସ ଉପରେ ହିଁ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରେ କରୁଛି ଷ୍ଟୋରି। ଆପଣ ଚାହିଁଲେ ମୋର ଜିନିଷକୁ ଫଲୋ କରିପାରିବେ। ମୁଁ ଗତକାଲି ବି କରିଥିଲି କେମିତି ହରମୁଜ ଷ୍ଟ୍ରେଟ୍କୁ ନେଇକି ଡୋନାଲ୍ଡ ଟ୍ରମ୍ପ ଛନ୍ଦି ହେଇଛନ୍ତି, ସମସ୍ତଙ୍କୁ ସାହାଯ୍ୟ ମାଗିଲେ, କେହି ସାହାଯ୍ୟ ଦେଲେନି, ଇନକ୍ଲୁଡ଼ିଂ ଭାରତ ବି ଥିଲା, କାରଣ ଭାରତର ବି ବହୁତ ସାରା ଜାହାଜ ଫସିକି ଥିଲା। ତେଣୁ ଇନଡାଇରେକ୍ଟଲି ସେ ଭାରତକୁ ବି ଡାକିଥିଲେ। ତ ଏମିତି ଅନେକ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି ମୋର, ଆପଣ ଚାହିଁଲେ ତାକୁ ବି ଖୋଲିକି ଦେଖିପାରିବେ। ଆଉ ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଆପଣ ଯଦି ଚାହୁଁଛନ୍ତି ଯେ କ୍ୟୁବା କ୍ରାଇସିସ୍ ଉପରେ ଆଉ ଟିକେ ଡିଟେଲ୍ସରେ ଜାଣିବା ପାଇଁ, ଆପଣ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଆପଣଙ୍କର ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି କ୍ୟୁବା ଉପରେ।